ଭୋପାଳରେ କଂଗ୍ରେସର ବିଶାଳ ଚାଷୀ ସମାବେଶ। ଆମେରିକା ସହିତ ବାଣିଜ୍ୟ ଚୁକ୍ତି ବିରୁଦ୍ଧରେ ରାହୁଲଙ୍କ ରଣହୁଙ୍କାର। ସେପଟେ ଏଆଇ ସମ୍ମିଳନୀରେ ବିକ୍ଷୋଭ ମାମଲା, ଯୁବ କଂଗ୍ରେସ ସଭାପତି ଗିରଫ। ଲକ୍ଷ୍ନୌରେ ଚାଞ୍ଚଲ୍ୟ, ପାଠ ଚାପରେ ବାପାଙ୍କୁ ଗୁଳି କରି ହତ୍ୟା। ଡାକ୍ତରୀ ପ୍ରବେଶିକା ପରୀକ୍ଷା ପାଇଁ ଅଘଟଣ ଅଭିଯୋଗ। ପୁଲିସର ଜେରା ପରେ ଦୋଷ ସ୍ୱୀକାର କଲା ପୁଅ। କେରଳର ନାଁ ବଦଳି ହୋଇପାରେ କେରଳମ। ମାଲାୟାଲମ ଭାଷା ଅନୁସାରେ ଆଜି କେନ୍ଦ୍ର କ୍ୟାବିନେଟ୍ ନେଇପାରେ ନିଷ୍ପତ୍ତି। ପୂର୍ବରୁ ରାଜ୍ୟ ବିଧାନସଭାରେ ପ୍ରସ୍ତାବ ଗୃହୀତ। ଆଣ୍ଡାମାନ ସମୁଦ୍ରରେ ଖସିଲା ହେଲିକପ୍ଟର, ଅଳ୍ପକେ ବର୍ତ୍ତିଲେ 7 ଯାତ୍ରୀ। ସେପଟେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦିଲ୍ଲୀରେ ସ୍ପାଇସଜେଟ୍ର ଜରୁରୀ ଅବତରଣ। ଝାଡ଼ଖଣ୍ଡ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାରେ 7 ମୃତ। ଆୟାରଲାଣ୍ଡରେ ଭାରତୀୟଙ୍କ ଆପତ୍ତିଜନକ ଟିପ୍ପଣୀ। ବିଶ୍ୱବିଦ୍ୟାଳୟ ପ୍ୟାଣ୍ଟ୍ରି ବାହାରେ ଲାଗିଥିଲା ଛାତ୍ରଛାତ୍ରୀଙ୍କ ଲମ୍ବା ଧାଡ଼ି। ମାଗଣା ଖାଇବାକୁ ଭିଡ଼ କହି ଫଟୋ ଭାଇରାଲ ପରେ ବିବାଦ। କାନାଡା ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ ପୂର୍ବରୁ ବଡ଼ ପଦକ୍ଷେପ। ରଦ୍ଦ କରିବ 2008 ମୁମ୍ବାଇ ଆକ୍ରମଣ ଅଭିଯୁକ୍ତ ତହୱୁର ରାଣାର ନାଗରିକତା। ପ୍ରତ୍ୟାର୍ପଣ ପରେ ଭାରତୀୟ ଜେଲରେ ଅଛି ଆତଙ୍କୀ। ରୁଷ ୟୁକ୍ରେନ ଯୁଦ୍ଧକୁ ପୁରିଲା 4 ବର୍ଷ। 2022 ଫେବୃଆରୀ 24ରେ ଆରମ୍ଭ ହୋଇଥିଲା ଭୟଙ୍କର ସଂଘର୍ଷ। ବନ୍ଦ ପାଇଁ ସବୁ ଉଦ୍ୟମ ବିଫଳ। ଜେଲେନ୍ସ୍କି କହିଲେ, ଆମେ କ୍ଳାନ୍ତ, କିନ୍ତୁ ନୁଆଇବୁନି ମୁଣ୍ଡ।